ଆରେ କଣ? ଆରେ ଏଠି
ଖାଲି ଝିଅ, ଆରେ ଭାଇ, ଇଏ କଣ?
ଏଠି କଣ ମାନେ ଲୋକ ଝିଅ ଧରିକି ଆଉଛନ୍ତି, ଇଏ ଫୋନ ଧରିକି ଆଉଛି ଗପିବାକୁ ଝିଅକୁ। ଏଇ ଆସେ, କଣ ଗପୁଛୁ? ହ୍ୟାଲୋ ଗାଇସ୍, ମୁଁ ଜୁଲୁ ଆପଣଙ୍କୁ ସ୍ୱାଗତ କରୁଛି ନା ଦ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଏଗେନ୍ ଟ୍ରାଭେଲିଂ ବ୍ଲଗ୍ ପୁଣି ଆଉଥରେ ଷ୍ଟାର୍ଟ ହେଉଛି। ଆଜି ତ ଫିଲହାଲ ଯିବାର ଅଛି ଜୟଦେବ ବାଟିକା। ଯଦି ଲାଷ୍ଟ ଟ୍ରାଭେଲିଂ ବ୍ଲଗ୍ ଦେଖିନାହାନ୍ତି ତ ଆଇ ବଟନରେ ଥିବ, ନହେଲେ ଡିସ୍କ୍ରିପ୍ସନରେ ଭିଡ଼ିଓ ଥିବ, ତ ଦେଖିଦିଅନ୍ତୁ। ତ ଆଜି ଆକ୍ଚୁଆଲି ଆମର ପ୍ଲାନିଂ କାଲି ଥିଲା ଜୟଦେବ ବାଟିକା, ସରି ରବିବାର ସଣ୍ଡେ ଥିଲା ଜୟଦେବ ବାଟିକା ଯିବାର, କିନ୍ତୁ ବର୍ଷା ହେଲା ତ ଯାଇପାରିଲିନୁ। ତାପରଦିନ ପୁଣି ପ୍ଲାନିଂ ହେଲା ସୋମବାର ଦିନ, ସେଠି ବି ଯାଇପାରିଲୁନି। ତ ଆଜି ଫିଲହାଲ ପ୍ଲାନିଂ ହେଲା, ତ ଆଜି ଯିବା ଫାଷ୍ଟ ଏବେ ହେୟାର କଟ୍ ପାଇଁ। ଆଉ ଗୋପାଳ ମୋ ଫ୍ରେଣ୍ଡ ଅପେକ୍ଷା କରିଛି ଆଗରେ, ତା ପାଖକୁ ଯିବା, ହେୟାର କଟ୍ କରିବା। ତ ଆମେ ହେୟାର କଟ୍ ପାଇଁ ଯାଇଥିଲୁ ଆଉ ସେଲୁନ୍ ବନ୍ଦ ଥିଲା। ଗୋପାଳ ମୋର ଯାଇଥିଲୁ, କିଛି ହେଲାନି। ତ ଫିଲହାଲ ଏବେ ଲେଟ୍ ହେଲାଣି, ଆଉ ହେୟାର କଟ୍ ପାଇଁ ଆଉ କେଉଁ ସେଲୁନ୍କୁ ଯାଇ ଯିବାନି, ଆଉ ଜଲ୍ଦି ବାହାରିବା। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଚାଲନ୍ତୁ। ତ ଏବେ ଗାଧୋଇ ଫାଧି ରେଡ଼ି ହେଇଗଲେ, ଗୋପାଳ ପାଖକୁ ଚାଲନ୍ତୁ ଯିବା। ଗୋପାଳ ତ ଆଗରେ ଥିଲା, ସେଲୁନ୍ ଦେଖିବାକୁ ଆମେ ଯାଇଥିଲୁ, ତ ସେ ଅଛି ଦୋକାନ ପାଖରେ, ତ ଦୋକାନ ପାଖକୁ ଯିବା। ଗାଇସ୍, ଗୋପାଳ ପାଖରେ ପହଞ୍ଚିଗଲେ। ତ ବାଟରେ ଆମେ ଦେଖିଲୁ ଗୋଟେ ଆଖୁ ରସ ପଡ଼ିଲା, ତ ଏଠି ଗୋପାଳ କହିଲା ଚାଲ ଟିକେ ପିଇ ଦେଇକି ଯିବା। ତ ପିଇ ଦେଇକି ଆମେ ଚାଲନ୍ତୁ ଯିବା। ଏଇ କୁଆଡ଼େ?
ଦେଖ, ମୋ ପେଣ୍ଟ ଛୋଟିଆ।
ଗୋଟେ ସୁନ୍ଦର ଚପଲ ପିନ୍ଧି ଆସିଛନ୍ତି।
ତୁ ଏତେ ଲେଟ୍ କାଇଁ କଲୁ? ତୁ ଏତେ ଲେଟ୍ କାଇଁ କଲୁ?
ଗଲି ଆଉ ଯାଇଥିଲି ତ।
ସିଧା କୁଆଡ଼େ ପଳଉଥିଲୁ ବେ? ସିଧା କୁଆଡ଼େ ପଳଉଥିଲୁ?
ହେଲମେଟଟା ଖୋଲିଲେ କଣ?
ହେଲମେଟଟା ଖୋଲ।
କଣ ଶୀତ କରୁଛି?
ଖୋଲ ଖୋଲ।
ଚୁଟି ବି ଟିକେ ସାଇନିଂ ହଉଛି, ବଢିଆ ଲାଗୁଛି କଲରଟା ଦେବା। ରେଡ୍ କଲର କରିବାର ଥିଲା ଟୋଟାଲ।
ଯିବା ଚାଲ।
ତ ଚାଲନ୍ତୁ ଯିବା ଏଥର। ପହଞ୍ଚିଗଲେ ଜୟଦେବ ବାଟିକା। ଆଉ ଦେବାକୁ ତ ଦେଖିନଥିଲେ ଭିଡ଼ିଓରେ, ଦେଖିଦିଅନ୍ତୁ ଦେବା। ଗୋପାଳ ତ ଦେଖିଥିଲେ ଆମର, ଛାଡ଼ ଯାହା ବି। ତ ଏବେ ଭିତରକୁ ଚାଲନ୍ତୁ ଯିବା ଜୟଦେବ ବାଟିକାର, ଆଉ କଣ କେମିତି ଦେଖିବା। ଲଭର୍ସ ବଣ ଭୋଜି ସ୍ଥାନ।
ଆଜ୍ଞା ନା, ମାଚିସ୍ ନାହିଁ, ମାଚିସ୍ ନାହିଁ ଭାଇ।
କିଛି ନାହିଁ।
ସେଇ ଜାଗାଟା ଆକ୍ଚୁଆଲି ମୋର।
ସେଠି ବସିଛନ୍ତି ଯୋଉଟା।
देखिए, हम फंस चुके हैं।
ଆରେ ଓଡ଼ିଆ କହୁଛି ମୁଁ।
ମୁଁ ମୋ ବ୍ଲଗ ମୋ ପାଟିରୁ ବାହାର କଲା।
ଇଏ ତାର ପଛରେ ଆସୁଛି, ଆ ଜଲ୍ଦି ଆ।
ଭାଇ, ଯୋଉ ଝରଣା ଜାଗାଟା କୋଉଟା? କୋଉଠି କହିଲେ? କୋଉଠି? ଆମେ ମେନ୍ ଗେଟ୍ରେ ପଶିକି ଯାଇଛୁ। ଓହୋ, ଯୋଉ ଗଲାବେଳକୁ ସାଡକୁ ନା?
ଏଇପଟକୁ ଆଉ କଣ କିଛି ଅଛି? ଏଇପଟକୁ ଲଭର୍ସ ପଏଣ୍ଟ ତ।
ମେନ୍ ଗେଟ୍ ଏଇ ବାଟେ ହବନି? गाड़ी है मालिक नहीं है, समझो, समझ रहे हो?
ହିନ୍ଦୀ କହନା ଏତେ।
ଆସିକି ଟୁ। ହଁ, ବଣଭୋଜି କିନ୍ତୁ ଏପଟ ସେଭଳିଆ ପଡ଼ିବ ଏଇପଟେ।
କଣ ରେ, ଗାଡ଼ି ଚଲେଇ ପାରିଲୁନି? କଣ ଗଲା ଦି କେତେ ସମୟ ଭିତରେ ପହଞ୍ଚିଲୁ ତୁ କହିଲୁ?
ହଜିଗଲା ବାଟରେ।
ଗାଡ଼ି ଉପରେ ଗୋଟେ ସୁନ୍ଦର ଜାଗା ଅଛି, ଉପରେ ଗୋଟେ ସୁନ୍ଦର ଜାଗା, ସେଇଠିକି ଆମେ ଯିବୁ ବର୍ତ୍ତମାନ।
ଷ୍ଟାର୍ଟ କରୁଛି ମୁଁ 20 ଘଣ୍ଟା।
ଦେଖିବା କ'ଣ ସବୁ ତା ଭ୍ୟୁଟା କେତେ ବଢ଼ିଆ ଆସୁଛି, କ'ଣ ଆସୁଛି। ଡ୍ରୋନ୍ଟା ବି ଟ୍ରାଏ କରିବୁ ଉପରେ ଉଡ଼ିବାକୁ। ତ ଚାଲନ୍ତୁ। ତ ଗାଇସ୍, ଚାଲ ଝରଣା ଦେଖିବା, ଆଉ କ'ଣ କରିବା।
ଦେବା ରିଲ୍ କରିବ।
ଗୋପାଳ ଆଁ ଦେବା ତ ଏଇଠି ରିଲ୍ କ'ଣ ରିଲ୍ କରିବୁ ଏଠି?
ହଁ।
ଆଁ ହଁ କହୁଛି, ଟିକେ ନା ଲାଜ ଟିକେ ଲାଗୁନି।
ଦେବା ରିଲ୍ କରିବ।
ଆଉ ଗୋପାଳ ତ ଏଠି ଗାଡ଼ି ଚଲେଇ ପାରିଲାନି। ହଉ ଆଚ୍ଛା, କ'ଣ ହେଲା?
ସେଇଟା କଣ?
ଗୋଟେ ଠିଆ ହେଇଥିଲା।
କିଏ ଠିଆ ହେଇଥିଲା?
ଜୟଦେବ ଟିକେ ଆସି ଗୋପାଳକୁ ବହୁତ କିଛି ମନେ ପଡୁଛି, ତାର ଅଭୁଲା ସ୍ମୃତି।
ତୋର ନା ମୋର?
ଆରେ ହଁ, କହିବା ଭୁଲି ଯାଇଥିଲି ଫ୍ରେଣ୍ଡସ୍ ମାନେ, ଦେବାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ଚ୍ୟାନେଲଟା ଦେଖିଦେବେ, ଭୁବନେଶ୍ୱର ଟୋକା।
ଏ ଭାଇ,
ସେ ଦେଖିକି କମେଣ୍ଟ କରିବେନି କେହି, କିନ୍ତୁ ଦେଖିବେ। ତ ଗାଇସ୍, ଉପରକୁ ପହଞ୍ଚିଗଲେ ଭ୍ୟୁଟା ଦେଖିବେ, କେତେ ବଢିଆ ଲାଗୁଛି ଭ୍ୟୁଟା। ଆଉ ଏଠିକି ଆସିବେ ତ ଜାଣିଛନ୍ତି କୋଉମାନଙ୍କ ପାଇଁ ଆସିବେ, କହିଦିଅ ଟିକେ।
ଦେବା ତା ଆଖିରେ, ତମ ଆଖିରେ ଯୋଉ ଟିୟର ସବୁ କିଛି କହିପାରୁଛି।
ଦେବାର ଏଠି ମେମୋରି ବହୁତ ଥିଲା, ଦୁଃଖର କଥା ତାର ଏଠି ସିଏ ଆକୁ ଏକ୍ସପିରିଏନ୍ସ ଶିଖଉଛି, ଆଉ ଇଏ ବି କରିବ ତାର କ'ଣ କରିବା କଥା।
ଭାଇ, ଏ ଭାଇ ରେ ଭାଇ ଗୋପାଳ,
ତ ଭ୍ୟୁଟା ଦେଖିଦେବେ ଆପଣ, କେତେ ବଢିଆ ଲାଗୁଛି ଭ୍ୟୁଟା। ଜୟଦେବ ଟିକେ ଆସିବେ ଜଣକୁ ଧରିକି, ନହେଲେ ଏକୁଟିଆ ବି ଆସିବେ ସାଙ୍ଗ ମାନେ ଜଣକୁ ଧରିକି, ମାନେ ଫ୍ରେଣ୍ଡ ମାନଙ୍କୁ ଧରିକି।
7-8 ଜଣଙ୍କୁ ଧରି ଆଇଲେ ବି ଚଳିବ।
ହଁ, 7-8 ଜଣ ବଏଜକୁ ଧରିକି ଆସିଲେ ବି ଚଳିବ। କେମିତି ଭ୍ୟୁଟା କେମିତି ଲାଗୁଛି?
ୱାହ, ଅସମ,
ଏଇଠୁ ଭ୍ୟୁଟା ଦେଖନ୍ତୁ। ତ ଗାଇସ୍, ଏଠି ବି ଡ୍ରୋନ୍ ଉଡ଼ିଲାନି, ଡ୍ରୋନ୍ର ଭାଗ୍ୟ ଖରାପ, କୋଉଠି ବି ଉଡୁନି। ଏଠି ଆସନ୍ତୁ, ଦେଖିବେ, ବଢିଆ ଜାଗାଟା, ନେଚର ଜାଗାଟା। ଆଉ ଗୋପାଳ, ତମେ କିଛି କୁହ ଜାଗା ବିଷୟରେ।
ବଢିଆ ଗୋଟେ ପିସ୍ ଜାଗା, ମାନେ ଆସିକି ଗୋଟେ ଯେ ଗୋଟେ ନେଚରକୁ ଭଲ ପାଉଥିବା ଲୋକ ସିଏ ଆସିବା ଦରକାର ସେଠି।
ହଁ, ଏଠିକି ଆସିବେ ତ ଆପଣମାନେ। ଆଉ ଟିକେ ଆମେ ଆଗକୁ ବି ଯିବୁ, ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ। ଆରେ ଏଇପଟେ ଦେବା ଯିବା, ଏଇପଟୁ ଯିବା। ଜାଗା ବିଷୟରେ କିଛି କୁହ।
ବହୁତ ସୁନ୍ଦର ଜାଗା। ନେଚର ଲଭର ମାନେ ଏଠିକି ଆସିକି ବୁଲି ପାରିବେ।
ଦେବା କହିବାର କଥା, ଏଇଟା କପଲଙ୍କ ପାଇଁ ଗୋଟେ ଭଲ ସୁଇଟେବଲ ଜାଗା।
ଜୟଦେବ ବାଟିକା ଖଣ୍ଡଗିରିରୁ 1 କିଲୋମିଟର ଦୂରରେ ହେବ, ଆମେଶ୍ୱର ପାଖରେ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ବୁଲିବା ପାଇଁ ବହୁତ ଭଲ ଜାଗା ଏଇଟା। ସେଥିପାଇଁ ଆପଣ ଯେତେ ଶୀଘ୍ର ଯେତେ ପାଉଛନ୍ତି ସେତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମନ ଖୁସିରେ ଯାଆନ୍ତୁ।
ଏବେ ଇଏ ଏଠି କଣ ବସି ପଇଲୁଣି?
ଆଉ କଣ
ଏଇଠି ଯୋଉ ପ୍ରିଭିୟସ ଥର ଯୋଉ ଦେବା ଆସିଥିଲା, ଏଠି ସେ ଖେଳୁନଥିଲା, ଖେଳଉଥିଲା,
ଏଇ
ଆରେ ଖେଳଉଥିଲା।
ସେମିତି ଖେଳୁଥିଲା ପଛରେ।
ଗୋପାଳ, କହିବି ତମ ବିଷୟରେ। ତମେ ଆଣିବ ବୋଲି ପ୍ଲାନ୍ କରୁଛ, କଥା ହଉଛ ତମ ଗର୍ଲଫ୍ରେଣ୍ଡ ସହ। ଦେଖନ୍ତୁ ମାଣ୍ଡୁ ସହ କେମିତି ଗପୁଛି, ଟୋକି ପାଗଳ। ଦେଖନ୍ତୁ,
ଏଇ ଗୋପାଳ କେମିତି ଗପୁଛି। ଆରେ କଣ, ଆରେ
ଯେତେବେଳେ ଦେଖିବ ଖାଲି ଝିଅ, ଖାଲି ଝିଅ। ଆରେ ଭାଇ, ଇଏ କଣ?
ଏଠି କଣ ମାନେ ଲୋକ ଝିଅ ଧରିକି ଆଉଛନ୍ତି, ଇଏ ଫୋନ ଧରିକି ଆଉଛି ଗପିବାକୁ ଝିଅକୁ। ଏଇ ଆସେ, କଣ ଭାବୁଛୁ? ଡ୍ରୋନ୍ ଟା ଓଲଟା ରଖିଛି, ପୁଣି ଧରିକି ଆ ଡ୍ରୋନ୍ କୁ।
ଜୟଦେବ ବାଟିକା ଫାଷ୍ଟ ଫାଷ୍ଟ ଆରମ୍ଭ ଆସି ପୁରା ଜଙ୍ଗଲ ତଳ ପ୍ଲାଣ୍ଟେସନ ଥିଲା, ଗଛ ଲଗା ହେଇଥିଲା।
ହଁ।
ୟାର ପାର୍କ ଭଳିଆ କିଛି ପ୍ରମାଣ ନଥିଲା। 11 ମସିହାରୁ ପାର୍କ ଆରମ୍ଭ ହେଇଛି। 2011ରୁ ଆରମ୍ଭ ହେଇଛି ଯେ ପ୍ଲାଣ୍ଟେସନ ହେଇଛି। ଏରାକ ଜଙ୍ଗଲ ଜଙ୍ଗଲ ଥିଲା।
ମାନେ ଟୋଟାଲ ଜଙ୍ଗଲ।
ଏରା ସବୁ ଜେସିବି ଲାଗିକି ସମାନ ହେଇକି ଗଛ ଫଛ ଉପୁଡ଼ା ହେଇକି ଘାସ ଫାସ ଲାଗିକି ରହିଛି, କାମ ହେଇଛି ଆଉ କ'ଣ। ତାପରେ ଏଇଟା ତ 18 ମସିହାରେ ଯମୁନା ନଦୀଟା 18 ମସିହାରେ ହେଇଛି।
ହୁଁ,
ଯମୁନା
ହଁ, ଏଇ ନଦୀଟା।
ଏଇଟା ନଦୀ ଗୋଟେ, ମୁଁ
ନଦୀ।
ନା, ନଦୀ କୁହାଯାଉଛି।
ନଦୀ କଣ ହଉଛି?
ନାଇଁ ମଉସା, ନାଇଁ, ଏଇ ଯୋଉ ଝରଣାଟା କେମିତି ହେଲା ଝରଣାଟା?
ହଁ, ଯମୁନା ନଦୀ କୁହାଯାଉଛି। ଓ ୱାଟରଫଲ୍ ତ ସେ ପଥର ଫଥର ଗଢ଼ା ହେଇକି ଯୋଉ ମିସ୍ତ୍ରୀ ଲାଗି କରିଛି ଆଉ।
ମାନେ ଏଟା ନେଚର ନା ଆପେ ଆପେ ବାହାରିଛି?
ହଁ, ଲେକ୍ଚର
ସେଟା ଖାଲି ଟିକେ କାଟା ହେଇକି କରାହେଇଛି ମଡିଫାଏ।
କଟା ହେଇ କରାହେଇଛି ପଥର, ସେଇଟା ସବୁ ଗଢ଼ା ହେଇଛି ଉପରେ।
ଆଉ ଜୟଦେବ କେତେ ବର୍ଷ ହେଲାଣି?
ଏଇଟା ଆଗରୁ ଥିଲା 2020ରୁ।
ମାନେ 20 ବର୍ଷ ହେଲାଣି?
ହଁ, 20 ବର୍ଷ ଆସିଗଲାଣି।
ହଁ, ଏତେ ବର୍ଷ।
ଆଗରୁ ଜଙ୍ଗଲ ଥିଲା ସବୁ ଆଉ କ'ଣ।
ହଁ, ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
ଏଠିକି ମୁଁ ଆସିକି 10 ବର୍ଷ ହେଇଗଲାଣି ମୋର।
10 ବର୍ଷ।
ହଁ,
ମାନେ କଣ କେମିତି ଏକ୍ସପିରିଏନ୍ସ, ମାନେ ଏଠି କଣ ସବୁ କଣ ହୁଏ?
ଏଠି ତ ପିକନିକ୍ ପ୍ଲଟ୍ ବହୁତ ସେପଟେ ଅଛି।
ହଁ।
ଲୋକ ଜାନୁଆରୀ ମାସ, ଡିସେମ୍ବର, ନଭେମ୍ବରଠୁ ଆସି ଭୋଜି ପିକନିକ୍ କରିବେ। ପିକନିକ୍ କଲା ପରେ ଭୋଜି ଭାତ ହୁଏ, ଗାଡ଼ି ମଟର ଯଥାର୍ଥ ବହୁତ ଲୋକ, ପ୍ରବଳ ଲୋକ ହୁଅନ୍ତି।
ହଁ।
ହିଲିଂ ଗାର୍ଡେନ ଭିତରେ ଆମେ ଏବେ ପଶିଯାଇଛୁ। ଆଉ ଏଠି ଜୟଦେବ ବାବାଙ୍କ ଜଡ଼ିବୁଟି ସବୁ ଏଠି ଅଛି। ଆଉ ଆପଣମାନଙ୍କୁ ଦେଖିପାରିବେ, ବହୁତ ଗଛ ବି ଏଠି ଲାଗିଛି। ଆଉ କେତେ ପ୍ରକାର ବହୁତ ଗଛ ଲମ୍ବିକି ଅଛି, ଆହୁରି ପଛ ପର୍ଯ୍ୟନ୍ତ ଗଛ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ କେତେ କ'ଣ ଗଛ ଲାଗିଛି। ତ ଫାଇନାଲି ଆମେ ଜୟଦେବ ବାଟିକା ଟୋଟାଲି କଭର କଲୁ ଆଉ ବୁଲିଲୁ। ତ ବୋଧେ ପୁରା ଟୋଟାଲି କଭର କରିପାରିନୁ। ଯଦି ଆପଣମାନେ ଆସିବେ ତ ଦେଖିବେ, ଯଦି ଆଉ ଯେଉଁଟା ଆମେ କଭର କରିନୁ ସେଇଟା କମେଣ୍ଟରେ କହିବେ। ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି କପଲ୍ ଆଉ ଫଟୋସୁଟ୍ ପାଇଁ ବହୁତ ବଡ଼ କ୍ରେଜ୍। ଆମେ ଏବେ ଫିଲହାଲ ଖାଇବା ପାଇଁ ଯିବୁ, ତ ଚାଲନ୍ତୁ ଖାଇବା, ତାପରେ ଘରକୁ ଯିବା। ତ ଗାଇସ୍, ଫିଲହାଲ ଆମେ ଖାଇସାରିଲେ। ନାକା ଗେଟ୍ ଛକ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଟାଞ୍ଜନ ବୋଲି ଗୋଟେ ରେଷ୍ଟୁରାଣ୍ଟ ଥିଲା। ଆଉ ଏଠି ବହୁତ ଭଲ ଖାଇବା ଥିଲା, ଅଏଲ୍ କଣ୍ଟ୍ରୋଲ ଖାଇବା ପୁରା। ଆଉ ଆପଣମାନେ ବି ଆସନ୍ତୁ, ଆଉ ବହୁତ ବଢ଼ିଆ ଖାଇବା ଥିଲା। ତ ଚାଲନ୍ତୁ ଏବେ ଫିଲହାଲ ଘରକୁ ଯିବା। ତ ଗାଇସ୍, ଫାଇନାଲି ଘରକୁ ପହଞ୍ଚିଗଲେ। ଥକାମି ପୁରା ଭାଇ କୁହନା, ବାଟ ଫାଷ୍ଟ କଥା ଭୁଲି ଯାଇଥିଲୁ, ପୁଣି ବାଟ ମ୍ୟାପ୍ରେ ଖୋଜିକି ପୁଣି ପାଇକି ଘରକୁ ଆଇଲୁ। ତ I hope you enjoy this vlog. Thanks for watching. Don't forget to like, share and